ଶେଷରେ କଟା ହେଲା ଜୟପୁରରେ ଚାଲିଥିବା ସିଟି ବସ୍। ପରିତ୍ୟକ୍ତ ଅବସ୍ଥାରେ 6 ବର୍ଷ ପଡ଼ିବା ପରେ ବସ୍ଗୁଡ଼ିକୁ କାଟି କବାଡ଼ିଆଙ୍କୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଅଚଳ ଅବସ୍ଥାରେ ପଡ଼ି ରହିଥିବା 20ଟି ବସ୍କୁ ମାତ୍ର 24 ଲକ୍ଷ ଟଙ୍କାରେ ପ୍ରଶାସନ ବିକ୍ରି କରିଦେବା ପରେ ଏହା ଏବେ କଟା ଚାଲିଛି। ସେପଟେ ଏହାକୁ ନେଇ ଜିଲ୍ଲାବାସୀ ହତାଶ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗ୍ୟାସ୍ କଟର ସାହାଯ୍ୟରେ କଟା ଚାଲିଛି ଗୋଟିଏ ପରେ ଗୋଟିଏ ବସ୍। ବସ୍ର ଲୁହା, ପ୍ଲାଷ୍ଟିକ୍, କାଚ ସବୁକୁ ଅଲଗା ଅଲଗା କରାଯାଉଛି। ପରେ ଏସବୁକୁ ତରଳାଇ ଦିଆଯିବ। ତେବେ ଏସବୁ କୌଣସି ଘରୋଇ ବସ୍ ନୁହନ୍ତି। ଏଗୁଡ଼ିକ ହେଉଛି କୋରାପୁଟ ଜିଲ୍ଲାରେ 6 ବର୍ଷ ତଳେ ଚଳାଚଳ କରୁଥିବା ସିଟି ବସ୍। ଏସବୁ ବସ୍ ପିପିପି ମୋଡ଼ରେ 2017ରୁ 2018 ମଧ୍ୟରେ ଚଳାଚଳ କରୁଥିଲା। ଏଥିପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ମାତ୍ର 2 ବର୍ଷ ଚାଲିବା ପରେ ବନ୍ଦ ହୋଇଯାଇଥିଲା। ଶେଷରେ ଏହି 20ଟି ଅଚଳ ବସ୍କୁ ବିକ୍ରି କରାଯାଇଛି ମାତ୍ର 24 ଲକ୍ଷ ଟଙ୍କାରେ। ଏହାପରେ ସମ୍ପୃକ୍ତ ସଂସ୍ଥା ତରଫରୁ ବସ୍ କାଟିବା ଆରମ୍ଭ ହୋଇଛି।
କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟର ଗୋଟେ ଗାଇଡ଼ଲାଇନ୍ ଆସିଛି, 2023 ମସିହାରେ ଆସିଥିଲା। ସେ ଅନୁସାରେ ଡୁଡ଼ା ଅଫିସ୍ ତରଫରୁ ଗୋଟେ କମ୍ପାନୀ ଏମ୍ପୋରିଓ ପ୍ରିମିୟମକୁ ଦିଆଯାଇଛି, ଯେଉଁଟାକି ସେ 24 ଲାକ୍ସ ଡିପୋଜିଟ୍ କରିଛି। ଆଫ୍ଟର ଆସେସମେଣ୍ଟ କଲା ପରେ ସେ ଏବେ ତାର କାମ ଚଲେଇଛି। ସ୍କ୍ରାପିଂ ମେଟେରିଆଲ୍ସକୁ ସେ ନିଜେ ସବୁଗୁଡ଼ିକ ନେଇକି ସେ ଏଇଠୁ ଯିବ, ତା ପାଇଁ ସେ ଡିପୋଜିଟ୍ ବି କରିଛି। ଡୁଡ଼ା ଅଫିସ୍ ତରଫରୁ ମନିଟରିଂ କରୁଛି, ଆମେ ସହଯୋଗ କରୁଛୁ।
2017ରେ ଜୟପୁର କୋରାପୁଟ ସୁନାବେଡ଼ା ଅର୍ବାନ୍ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ଗଠନ କରାଯାଇ 20ଟି ବସ୍ ଚଳାଚଳ ଆରମ୍ଭ ହୋଇଥିଲା। କିନ୍ତୁ ପରିଚାଳନାଗତ ତ୍ରୁଟି ଓ ବସ୍ର ମରାମତି ଅଭାବରୁ 2018ରୁ ବସ୍ ସେବା ବନ୍ଦ ହେଲା। ବସ୍ଗୁଡ଼ିକୁ ନା ପ୍ରଶାସନ ନା ସମ୍ପୃକ୍ତ ସଂସ୍ଥା କେହି ବି ମରାମତି କଲେ ନାହିଁ। ବସ୍ଗୁଡ଼ିକରେ କେତେବେଳେ ଦୁର୍ବୃତ୍ତ ନିଆଁ ଲଗାଇଲେ ତ ଆଉ କେତେବେଳେ ଚୋରି ହେଲା ଯନ୍ତ୍ରପାତି। ଶେଷରେ ଏସବୁକୁ ବିକ୍ରି କରି ଦିଆଯାଇଛି କବାଡ଼ିଆଙ୍କୁ। ପ୍ରଶାସନର ଏପରି ଚରମ ଅବହେଳାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ।
ଦେଖନ୍ତୁ, ଯେତେବେଳେ ବସ୍ ପଡ଼ିଥିଲା ଆମର ଖୁସିର ସୀମାର ବାହାରେ ଥିଲା, ଯାହାକି ଆମେ ଅଳ୍ପ ପଇସାରେ ଅତି ସୁବିଧାରେ ସହରରୁ ଅନ୍ୟ ସହରକୁ ଯାଉଥିଲୁ, ଅନ୍ୟ ଟାଉନକୁ ଯାଉଥିଲୁ। କିନ୍ତୁ ସୁନାବେଡ଼ା ଯେପରି କୋରାପୁଟ, ସେମଲିଗୁଡ଼ା, କୋଟପାଡ଼, ନବରଙ୍ଗପୁର ପର୍ଯ୍ୟନ୍ତ ଆମେ ନେଇକି ଅତି ସୁବିଧାରେ ପହଞ୍ଚୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ଦେଖିଲୁ ଯେ ଯେଉଁ ବସ୍କୁ ତାଙ୍କେ କାଟିକି ବିକ୍ରି ଚାଲିଛି, ସେଇଟା ଦେଖି ଆମ ମନରେ ବହୁତ କଷ୍ଟ।
ଯେଉଁଟା ଆମର ଆଦିବାସୀ ଅଞ୍ଚଳ ଥିଲା କୋରାପୁଟ, ଯେଉଁ ଲୋକ ସମସ୍ତେ ମାନେ ଖୁସି ହେଉଥିଲେ ଯେ କୋରାପୁଟ ଜିଲ୍ଲା ଭଳିଆ ଜାଗାରୁ ପ୍ରତ୍ୟେକ ଗାଁକୁ, ଭିଲେଜକୁ ଯେଉଁ ବସ୍ ପଡ଼ିଥିଲା, ତାହା ଆଜି ଦେଖୁଛନ୍ତି କିଛି ମଝିରେ କିଛି ଦୁର୍ବୃତ୍ତ 5, 7, 6ଟି ବସ୍କୁ ନିଆଁ ଲଗାଇଦେଲେ। ବର୍ତ୍ତମାନ ଯେଉଁ 10 କୋଟିର ଯେଉଁ ମୂଲ୍ୟ ପାଖାପାଖି ହେବ, 10 କୋଟି ହେବ ସେ 20ଟା ବସ୍ର, ତାକୁ ବର୍ତ୍ତମାନ 10 ଲକ୍ଷ 24 ଲକ୍ଷ ଟଙ୍କାରେ ବିକିଦେଲେ। ଦେଖିଲେ ବହୁତ ଦୁଃଖ ଲାଗୁଛି।
ଦୀର୍ଘ ବର୍ଷର ଦାବି ଓ ସଂଘର୍ଷ ପରେ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ଆଉ ଏବେ ଏହି ସିଟି ବସ୍ ଗୁଡ଼ିକୁ ଯେପରି ଭାବରେ କାଟି ଦିଆଯାଉଛି, ଲାଗୁଛି ଏଠି ବସ୍ କଟାଯାଉନି, ଜିଲ୍ଲାବାସୀଙ୍କର ଆଶା ଏବଂ ସ୍ୱପ୍ନକୁ କାଟି ଦିଆଯାଉଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।